ମୁଁ ଯେବେ ମରିବି ପୁରା ପ୍ରି ପ୍ଲାନ୍ କରିକି ମରିବି। କାନଟା ପିନ୍ଧିବି, ଖୋଲିଦେବି। ଆଉ କୋଳି ଖାଇସାର ଆଗ କୋଳି। ଧୋକା ଫୋକା ସେସବୁ ଜିନିଷ ମୁଁ ପାଇନି କେବେ। ମୋତେ ଧୋକା ଦେଇ ଦେଇକି ଯିବ, ତାର କ'ଣ ଅଛି? ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଲିନା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୁଁ ଯେମିତି ଇନଷ୍ଟାଗ୍ରାମରେ ପକେଇଥିଲି ଗୋଟେ Q&A question answer, ବହୁତ ସାରା ଆସିଛି ଆପଣମାନଙ୍କର। ଆଉ ଏମିତି କୋଶ୍ଚିନ୍ ଆନ୍ସର୍ ଗୋଟେ ଗୋଟେ ଏତେ ହାର୍ଡ଼ ଆସିଛି, ଇଭିନ୍ ମୋତେ କହିବା ପାଇଁ ବି ଖରାପ ଲାଗିଲା। ଆକ୍ଚୁଆଲି କହିବାକୁ ଗଲେ ଟୋଟାଲ୍ ଉପରେ କହିବା ପାଇଁ ଗଲେ ବହୁତ ସାରା କୋଶ୍ଚିନ୍ ଆସିଛି। କିଛି କିଛି କୋଶ୍ଚିନ୍କୁ ଆମେ ପିକ୍ କରିଛୁ ସମସ୍ତେ ମିଶିକି, ଯେଉଁଗୁଡ଼ା ପୁରା ବେଷ୍ଟ ବେଷ୍ଟ କୋଶ୍ଚିନ୍ ସେଗୁଡ଼ା ପିକ୍ କରିଛୁ। ବହୁତ ହି ସାରା କୋଶ୍ଚିନ୍ ଆସିଥିଲା ଆଉ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ କହିଥିଲି, କିନ୍ତୁ ଆପଣମାନେ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦେଇଦେଇଛନ୍ତି। ସେ ଭିତରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେବା ପାଇଁ ଆକ୍ଚୁଆଲି। ଆଉ ତାପରେ କୋଶ୍ଚିନ୍ ଆନ୍ସର୍ର ବହୁତ ଥର ମୋର ଏଣ୍ଡ ଯାଏଁ ଟ୍ରାଏ କରିଛି ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଯେଉଁ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇପାରିବି ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛି ବି ମଧ୍ୟ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ମଝିରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ଲାଷ୍ଟରେ ଗୋଟେ ସରପ୍ରାଇଜ୍ ବି ଅଛି। ଭିଡ଼ିଓ ମଝିରେ କେଉଁଠି ଅଛି ସରପ୍ରାଇଜ୍ଟା ମୁଁ କହିବିନି। ଆଉ ଆଜିଠୁ କହୁଛି, ସବୁ ଭିଡ଼ିଓରେ ଗୋଟେ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିବ, ଗୋଟେ ଗୋଟେ ଆପଣମାନଙ୍କ ପାଇଁ ଡାଇଲଗ୍ ରହିବ। ଆଉ ଆପଣ ଅବିକାଙ୍କର ଗୋଟେ କାମ କରନ୍ତୁ, ସେ ତଳେ ଗୋଟେ ଲାଇକ୍ ବଟନ୍ ନାହିଁ, ଦେଖନ୍ତୁ ଅଛି, ଦେଖନ୍ତୁ ଏମିତି ଗୋଟେ ବଟନ୍ ନାହିଁ, ସେ ବଟନ୍କୁ ଆଗ ଚିପନ୍ତୁ। ଚିପିଲେ ନାଇଁ? ମୋତେ ବିଶ୍ୱାସ ନାହିଁ। ଚିପନ୍ତୁ ଆଗ, ଦେଖନ୍ତୁ ଗୋଟେ ସରପ୍ରାଇଜ୍ ହେବ। ଚିପିଲେ ତ? ଦେଖନ୍ତୁ ଅବିକା ଗୋଟେ ସରପ୍ରାଇଜ୍ ହେବ। କିଛି ନାହିଁ ମୋ ସରପ୍ରାଇଜ୍ଟା ଅବିକା କିଛି ନାହିଁ, ଭିଡ଼ିଓ ମଝିରେ ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ଆଉ ଯଦି ଅବିକା ସରପ୍ରାଇଜ୍ ଯଦି ଆପଣମାନେ ଯଦି ସ୍କିପ୍ କରିକି ପଳେଇବେ, ନା ନା, ମୋତେ ବିଶ୍ୱାସ ନାହିଁ, ମୁଁ ଭିଡ଼ିଓ ମଝିରେ ହିଁ ଆପଣଙ୍କୁ ସରପ୍ରାଇଜ୍ ଦେବି। ତ ଚାଲନ୍ତୁ, ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆଗ ଯେଉଁ ଦେଇଛନ୍ତି ଏତେ ସାରା କୋଶ୍ଚିନ୍, ତାର ଆନ୍ସର୍ ମୁଁ ସବୁ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ କରୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଦିଦି ତମ ଘର କେଉଁଠି, ଫ୍ୟାମିଲି ମେମ୍ବର କିଏ କିଏ, ସ୍କୁଲ ଲାଇଫ୍ କେଉଁ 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 ସ୍କୁଲରୁ ତମ ସ୍କୁଲିଂ ଆଉ କଲେଜ ଲାଇଫ୍ କେଉଁଠୁ? ତ ମୋ ଘର ହେଉଛି ଅନୁଗୁଳରେ, ଅନୁଗୁଳର ହାକିମପଡ଼ାରେ। ମୁଁ କେବେ କେଉଁ ଜାଗାରେ କହିନଥିଲି ମୋ ଘର ହାକିମପଡ଼ା ବୋଲି, ତ ଆଜି କହୁଛି କି ଯେ ମୋ ଘର ହେଉଛି ଅନୁଗୁଳ ହାକିମପଡ଼ାରେ। ତ ସ୍କୁଲିଂ ଲେବୁଲ୍ କ୍ଲାସ୍, ଆକ୍ଚୁଆଲି ମୋ ପରମାନେଣ୍ଟ ଘର ହେଉଛି କଟକରେ, କଟକ ବଡ଼ମ୍ବା ନରସିଂହପୁର। କିନ୍ତୁ ପଢ଼ାପଢ଼ି ପାଇଁ ବାବାଙ୍କ ଜବ୍ ପାଇଁ ଆମେ ଅନୁଗୁଳ ଆସିଥିଲୁ ଭାରି, ଅନୁଗୁଳରେ ନିଜ ଘର କରିକି ରହିଯାଇଛୁ। ତ ଅନୁଗୁଳର ହାକିମପଡ଼ାରେ ଘର। Schooling class nursery, LKG, UKG, class 1 ପଢ଼ିଲି ଓଡ଼ିଶା ବ୍ରିଗେଡ଼ିୟର ସ୍କୁଲରେ। ତାପରେ ଆସିଲି କ୍ଲାସ୍ 2ରୁ ଶିଶୁ ମନ୍ଦିରକୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। କ୍ଲାସ୍ 2ରୁ କ୍ଲାସ୍ 8 ଯାଏଁ ସେଠି। ତାପରେ କ୍ଲାସ୍ 8, 9, 10th ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଆମ ଅନୁଗୁଳ ହାଇସ୍କୁଲ। ଆଉ କଲେଜ ଲାଇଫ୍ ତ ଆମ ଅନୁଗୁଳ ଅଟୋନମସ୍ କଲେଜ। ମୋ ଭିଡ଼ିଓ ଦେଖୁଥିବେ, ମୁଁ ସେଇ ଜାଗାରୁ ହିଁ ଭାଇରାଲ୍। ଆମ ଅନୁଗୁଳ ଅଟୋନମସ୍ କଲେଜରେ ମୋର ଅବିକା +2 ଚାଲିଛି। କି ଦିଦି ତମେ ଛୁଆବେଳେ କେବେ ସ୍ୟାଡ଼୍ ହେଇଛ କି, କି କେଉଁ ମ୍ୟାଟର୍କୁ ନେଇକି ସିରିୟସ୍ ହେଇଛ କି? ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗୋଟେ ଏମିତି ମ୍ୟାଟର୍ ଥିଲା, ଯେଉଁଟାକି ଥରେ ଏମିତି ସବୁ ଫ୍ୟାମିଲି ମେମ୍ବର ବସିଥିଲେ, ଆକ୍ଚୁଆଲି ଆଲବମ୍ ଦେଖା ଚାଲିଥିଲା। ମାନେ ଆଲବମ୍ କ'ଣ, ମାନେ ଫଟୋ ଆଲବମ୍ ଗୁଡ଼ାକ, ପୁରୁଣା ଆଲବମ୍ ଦେଖୁଥିଲୁ। ତ ସମସ୍ତଙ୍କ ଫଟୋ ପାଇଲି, ମୋ ଦିଦିର ଫଟୋ ପାଇଲି, ଦିଦିର ଛୁଆବେଳ ଫଟୋ ପାଇଲି, ଆମ ପୁଅର, ଆମ ସାନ ପୁଅର ବି ଇଭିନ୍ ପାଇଲି, କିନ୍ତୁ ମୋ ଫଟୋ ମୁଁ ପାଇନଥିଲି। ମାନେ ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ ଛୁଆ ଥିଲି, ମାଇଣ୍ଡରେ କିଛି ନଥିଲା, ତ ବହୁତ କାନ୍ଦିଥିଲି ନା ମୋତେ କେହି ଭଲ ପାଉନଥିଲ, ମୋତେ କେହି କରୁନଥିଲ। ସେଇଟା ମୋ ଛୁଆବେଳେ ଗୋଟେ ଜିନିଷ, ସେଇଟା ସିରିୟସ୍ କି ମୁଁ ସେକେଣ୍ଡ ବୋଲି ମୋତେ କେହି ଭଲ ପାଆନ୍ତିନି, କିନ୍ତୁ ଆକ୍ଚୁଆଲିରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତ ତାପରେ କୋଶ୍ଚିନ୍ ଆସିଛି, ଦିଦି କେବେ ଆଲବମ୍ ଅଫର୍ ଆସିଲେ ଆଲବମ୍ କରିବେ କି ନାହିଁ? ଅବଭିୟସଲି କରିବି, କ'ଣ ପାଇଁ କରିବିନି, ନିହାତି କରିବି ଆଲବମ୍। ଯଦି ଅଫର୍ ଆସିଲା, ଭଲ ଅଫର୍ ଆସେ ତ କରିବି। ଦିଦି କେବେ ଧୋକା ପାଇଛ କି? ବିଲକୁଲ ବି ନାହିଁ, ବିଲକୁଲ ନାହିଁ। ଏମିତି ଧୋକା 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 ସେସବୁ କିଛି ଜିନିଷ ନଥାଏ, ଖାଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଆଉ ନଥିଙ୍ଗ ଏଲ୍ସ। ଧୋକା ଫୋକା ସେସବୁ ଜିନିଷ ମୁଁ ପାଇନି କେବେ। ମୋତେ ଧୋକା ଦେଇ ଦେଇକି ଯିବ, ତାର କ'ଣ ଅଛି? ଏତିକି ଅଛି। ତ ନେକ୍ସଟ କୋଶ୍ଚିନ୍ ଅଛି କି, ଲାଇକ୍ ସିରିୟସଲି ଏମିତି କୋଶ୍ଚିନ୍ ପଚାରନ୍ତି? ମାନେ ଟିକେ ଭାବିବା କଥା ଆକ୍ଚୁଆଲି ଏମିତି କୋଶ୍ଚିନ୍ ପଚାରିବା ପୂର୍ବରୁ। ଦିଦି ଆପଣ କେବେ ଯାଇଛନ୍ତି କି? ମାନେ ମୁଁ ୟା ଉପରେ କିଛି କହିବା ପାଇଁ ଚାହୁଁନି। ପଚାରିଛନ୍ତି ଦିଦି କେବେ ଆପଣ ରୁମ୍ ଯାଇଛନ୍ତି କି? ମାନେ ମୋ ଘର ଲୋକ ଦେଖିବେ, ମୁଁ ଏତେ କଥା କହିପାରିବିନି। ସେଲା ତମେ କେବେ ରୁମ୍ ଯାଇଛ କି? ଭାଇ ମୁଁ କହୁଛି, ମୁଁ ଜଷ୍ଟ +2 ପାଠ ପଢ଼ୁଛି, +2 ପାଠ ପଢ଼ୁଛି। ମାନେ କୁଆଡ଼େ କୁଆଡ଼େ ମୋତେ ସବୁ ନେଇଯାଉଛ ତମେ। ବିଲକୁଲ ବି ନାହିଁ, ସେମିତି କେବେ କିଛି ହେଇକି ନାହିଁ, ଟୋଟାଲ୍ ନାହିଁ ସେସବୁ ଜିନିଷ କିଛି। ତାପରେ କୋଶ୍ଚିନ୍ ଅଛି, ହଁ, ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ମୋର ସବୁଠୁ ଫେଭରାଇଟ୍। ହଇରେ ଭାଉ ଭାଉ, when will you die? ଏଇଟା ମୁଁ ସିଓର କିଏ କହିଛନ୍ତି ବି, ଏଇଟା ମୁଁ ପୁରା 100% ସିଓର। ସେ ଡାଇରେକ୍ଟ ପଚାରିଛି, ହଇରେ ଭାଉ ଭାଉ, when will you die? ମୋର ଗୋଟେ ଭାଇ ଅଛି, ସେ ମୋତେ ଡାକେ ଭାଉ ଭାଉ। ଆଉ ସେ ମୋ ଭାଇ କିଏ, ମୋ ଆଇଡ଼ିକୁ ଯାଇକି, ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଯାଇକି ଦେଖିବେ। ତା ଆଇଡ଼ି ବି ଲିଙ୍କ୍ରେ ଦେଇଦେବି, ତା ଆଇଡ଼ି ଯାଇ ଦେଖିବେ। ସିଏ ହିଁ ପଚାରିଛି ଏଇଟା ମୋତେ, ଆଉ କେବେ ତୁ ମରିବୁ? ଭାଇ, ଜମା ବ୍ୟସ୍ତ ହୁଅନି, ମୁଁ ଯେବେ ମରିବି ପୁରା ପ୍ରି ପ୍ଲାନ୍ କରିକି ମରିବି। ଆଉ ତମ ପାଇଁ ପନିର ଅଙ୍ଗାରଟା ହବାଟା ହବ, ହେଲା। ଆଉ ଆମ ସାଙ୍ଗମାନଙ୍କ ପାଇଁ ମଟନ୍ଟା ହବାଟା ହବ। ଆଜି କହିଦେଇକି ଯାଉଛି, ମୁଁ ଯେବେ ମରିବି ତମ ପାଇଁ ସିଓର ପନିର ହବ, ମୋ ସାଙ୍ଗମାନଙ୍କ ପାଇଁ ମଟନ୍ ହବାଟା ହବ। ଏବେ ମୋର କିଛି ମରିବାର ପ୍ଲାନ୍ ଫ୍ଲାନ୍ ନାହିଁ, କାହିଁକିନା ଏତେ ସାରା ଭଲ ପାଇବା ମୋତେ ସମସ୍ତେ ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ସମସ୍ତଙ୍କର ଅଛି। ଏବେ ବିଲକୁଲ ହିଁ ମରିବିନି, ମୋତେ ଆଗକୁ ବହୁତ କିଛି କରିବାର ଅଛି। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଉପରେ। ସେଲିନା, ବାଘ ମୋର ଟି ସାର୍ଟ କେବେ ଆସୁଛି? ସତ କହିବାକୁ ଗଲେ ଯଦି ଆପଣମାନଙ୍କ ଭଲ ପାଇବା ଏମିତି ଦେଖାଉଥିବେ, ୟୁଟ୍ୟୁବରେ ବି ଏମିତି ଦେଖେଇବେ ଯେମିତିକି ଇନଷ୍ଟାଗ୍ରାମରେ ଦେଖେଇଥିଲେ, ସତ କହୁଛି ଆମର ବି ସାର୍ଟ ଆସିଯିବ ବାଘ ମୋର ଲେଖା ହେଇଥିବ ବୋଲି। ଯଦି ଆପଣମାନଙ୍କୁ ଭଲ ପାଇବା ଏମିତି ଦେଖାଉଥାନ୍ତି ତ ଆମେ ଟ୍ରାଏ କରିବୁ, ସମସ୍ତେ ଟ୍ରାଏ କରିବୁ ଆଣିବା ପାଇଁ ବାଘ ମୋର ଟି ସାର୍ଟ। ତାପରେ ଆକ୍ଚୁଆଲି ଏଇଟା ଗୋଟେ ସୁପର କୋଶ୍ଚିନ୍। ଦିଦି, ଇଫ୍ ମୁଁ ତୁମକୁ I love you କୁହେ ଆଉ I love you କୁହେ ଆଉ ତୁମକୁ ଡେଟ୍କୁ ଯିବା, ତୁମେ ମୋ ସହିତ ଡେଟ୍କୁ ଯିବା ପାଇଁ ପଚାରେ, ତୁମର ଆନ୍ସର୍ କ'ଣ ରହିବ? ଫାର୍ଷ୍ଟ କଥା, ଦିଦି ଡାକିଛ। ସେକେଣ୍ଡ କଥା, I love you କହିବ, ଦିଦି ହିସାବରେ ମୋତେ I love you କହୁଛ, I love you too, ମୋର କିଛି ଅସୁବିଧା ନାହିଁ। ମୋତେ ଦିଦି ଡାକିକି I love you କହୁଛ ମାନେ I love you too, ମୁଁ I love you so much, କିଛି ଅସୁବିଧା ନାହିଁ। ଆଉ ତୁମ ସହିତ ଡେଟ୍ ଯିବା କଥା, ଚାଲ ଯାଉ ଦିନେ, ଆସ କେବେ ଆମ ଘର ଆଡ଼େ ଆସ, ଡେଟ୍ ଯିବା, ହେଲା। ତାପରେ କୋଶ୍ଚିନ୍ ଅଛି, ଦିଦି ଅରିଜିନାଲ୍ ଓଡ଼ିଓରେ, I mean on voice କେମିତି କହୁଛି? ତ ମୋତେ ସମସ୍ତେ ଆଗ ଗୋଟେ ଜିନିଷ କମେଣ୍ଟ କରିକି ଜଣାନ୍ତୁ କି ଯେ ଆପଣମାନେ ଚାହୁଁଛନ୍ତି କି ମୁଁ ଓନ୍ ଭଏସ୍ ଭିଡ଼ିଓ କେମିତି କରୁଛି, କ'ଣ କେମିତି ସାଉଣ୍ଡ ଇଫେକ୍ଟ, କେମିତି ଏଡ଼ିଟିଂ ହେଉଛି, କ'ଣ ହେଉଛି। ଯଦି ଆପଣମାନେ ଜାଣିବା ପାଇଁ ସତରେ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସିଓର ଟ୍ରାଏ କରିବି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଓନ୍ ଭଏସ୍ ଭିଡ଼ିଓ କେମିତି କରୁଛି। ଆଉ ଏଇ କୋଶ୍ଚିନ୍ ଆନ୍ସର୍ କି ଯେ ସେମିତି ପ୍ଲେନ୍ ସାଇଲେଣ୍ଟ ଜାଗାକୁ ଯାଇକି ଓନ୍ ଭଏସ୍ ଭିଡ଼ିଓ କରିଦିଏ। ମୁଁ ପ୍ରାୟ ଓନ୍ ଭଏସ୍ ତ ମିରର ଆଗରେ ହିଁ କରେ, ଘରେ ହିଁ କରେ। ବାହାର ଜାଗାରେ ଯେଉଁଟା ବି କରେ ସେଟା ଟିକେ ସାଉଣ୍ଡ ଆସୁଥାଏ ବୋଲି ଏତେ କରିପାରେନି। ତ କିନ୍ତୁ ଓନ୍ ଭଏସ୍ କରିବାକୁ ଗଲେ ସାଇଲେଣ୍ଟ ଜାଗାକୁ ଯାଇକି ଏମିତି ପ୍ଲେନ୍ କ୍ୟାମେରାରେ ଭଏସ୍ ଆସେ, ଏଡ଼ିଟିଂ କରିକି ସାଉଣ୍ଡ ପକେଇକି ଓନ୍ ଭଏସ୍ କରିଦିଏ। ତାପରେ କୋଶ୍ଚିନ୍ ଅଛି, ତମକୁ ଲାଇଫ୍ ପାର୍ଟନର୍ କେମିତି ଦରକାର ଆଉ ମ୍ୟାରେଜ୍ କେବେ କରୁଛ? ମୁଁ ଏମିତି ନାହିଁ କି ଯେ କଲର୍ ଦେଖିକି, ପଇସା ଦେଖିକି ଭଲ ପାଇବି କି ବାହା ହେବି, ସେମିତି କିଛି ନାହିଁ। ମାନେ ନିଜର ଗୋଟେ କମ୍ଫର୍ଟ ଜୋନ୍ ଥିବା ଦରକାର ନାହିଁ, ୟା ସହିତ ମୁଁ କମ୍ଫର୍ଟ ଫିଲ୍ କରିପାରିବି ବୋଲି, ତ ସେଇଭଳିଆ ଦେଖିକି। ଆଉ ଗୋଟେ ଜିନିଷ, ବାପା ମା ଯେଉଁଠି କହିବେ ସେଇଠି ମ୍ୟାରେଜ୍ କରିବି, ଆଖି ମୁଜିକି ମ୍ୟାରେଜ୍ କରିବି, କାହିଁକିନା ମୋ ମାମା ମୋ ବାବା କେବେ ବି ମୋ ପାଇଁ ଖରାପ ଚୁଜ୍ କରିବେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦିଦି କେବେ ବାବା ମାମାଙ୍କ, ଏଇଟା ଆକ୍ଚୁଆଲି ପୁରା ଅଲଗା ଲେବୁଲ୍ର ମୋ ଘରେ ମୋତେ ତୁମମାନେ ଶୁଣେଇବ, ହେଲା। ଦିଦି କେବେ ମାମା ବାବାଙ୍କଠୁ ଲୁଚିକି ଘରୁ କୁଆଡ଼େ ଯାଇଛ କି? ମାମା ବାବାଙ୍କଠୁ ନୁହେଁ, ମାମାଙ୍କୁ କହିନି, କିନ୍ତୁ ବାବାଙ୍କୁ କହିକି ଯାଇଛି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏମିତି ତ ସତ କଥା କହିବାକୁ ଗଲେ ସାଙ୍ଗମାନଙ୍କ ଭିତରେ ପ୍ଲାନିଂ ହୁଏ, ଏମିତି କିଛି ବି ଜାଗା ଥାଏ ଯେଉଁଟା ବାପା ମାଆଙ୍କୁ କହିକି ଯାଇ ହୁଏନି, କିନ୍ତୁ ଯାହା କହିଲେ ଘରେ ଜଣେଇକି ଯାଆନ୍ତୁ, ଆଇଦର ମାମାକୁ ଜଣେଇକି ଯାଆନ୍ତୁ, ଆଇଦର ବାବାକୁ ଜଣେଇକି। ଯଦି ଆପଣ ଠିକ୍ ଜାଗାକୁ ଯାଉଛନ୍ତି ଆଉ ତ ଆପଣଙ୍କ ଘର ଲୋକ କିଛି କିଛି ରିଜିନ୍ ପାଇଁ, ବାପା ମା ତ ଯାହା ହେଲେ ବି କିଛି ରିଜିନ୍ ପାଇଁ ମନା କରୁଥିବେ, ଯଦି କିଛି ରିଜିନ୍ ପାଇଁ ମନା କରୁଛନ୍ତି ତ ଯାହାକୁ ହେଲେ ଜଣେଇକି ଯୁଆଡ଼େ ଯିବା କଥା ଯାଆନ୍ତୁ, କାହିଁକିନା ଆପଣ ଯେଉଁ ଜାଗାକୁ ଯାଇଛନ୍ତି ସେ ଜାଗା ସେଫ୍ କି ନାହିଁ କେହି ବି ଜାଣିନାହାନ୍ତି, ନା ଆପଣ ବାପା ମା ଜାଣିଛନ୍ତି, ନା ଆପଣ ନିଜେ ଜାଣିଛନ୍ତି, ନା ଯାହା ସହିତ ଯାଉଛନ୍ତି ସେ ବି ଜାଣିଛି, କେହି ବି ଜାଣିନାହାନ୍ତି ଆପଣ ଯେଉଁ ଜାଗାକୁ ସେଫ୍ ଯାଉଛନ୍ତି କି ନାହିଁ। ତ ଆଟଲିଷ୍ଟ ଜଣକୁ କହିତୁ, କାହିଁକିନା ଆଜି ଭଲ ଅଛି, ମନ୍ଦ ଅଛି, ଠିକ୍ ଅଛି, ଖରାପ ଅଛି, ଯୁଆଡ଼େ ବି ଯାଆନ୍ତୁ ଯାହାକୁ ହେଲେ ଜଣକୁ କହି ଯାଆନ୍ତୁ। ମୁଁ ମୋ କଥା କହୁଛି, ମୁଁ ମାମାଙ୍କୁ ହଁ ଲୁଚେଇକି ଯାଏ ଭାରି, ମାମାଙ୍କୁ କୁହେନି, କାହିଁକିନା ମୋ ମାମା ଟିକେ କେଁ ଟିକେ କାଢ଼ନ୍ତି ସବୁ ଜିନିଷରେ, ଛାଡ଼ନ୍ତି, ଯାହା ଇଏ କରନ୍ତି, ସପୋର୍ଟ ବି କରନ୍ତି, ଛାଡ଼ନ୍ତି ବି, କିନ୍ତୁ ଟିକେ କେଁ କାଢ଼ନ୍ତି। ତ ମୁଁ ବାବାଙ୍କୁ କହିକି ଯାଏ। ଟିକେ ବେଶୀ ଭାଷଣ ଦେଉଛି ନା ମୁଁ। ତାପରେ ଗୋଟେ କୋଶ୍ଚିନ୍ ଆସିଛି କି ଯେ ଦିଦି ଆପଣ ବାଥରୁମ୍ ଗଲାବେଳେ କେବେ ଫୋନ୍ ଧରିକି ଯାଇଛନ୍ତି କି? ଅବଭିୟସଲି ୟାର, କ'ଣ ପାଇଁ ନେଇକି ନ ଯାଇପାରିବୁ? ଆମର ଯଦି ଲାଇଟ୍ ଖରାପ ଥିବ ମୁଁ ନେଇକି ଯିବିନି? ମୁଁ ନେଇକି ଯାଏ, ଫ୍ଲାସ୍ ଅନ୍ କରିକି ଯାଏ। ମୋତେ ଅନ୍ଧାରକୁ ବହୁତ ଡର ଲାଗେ, ତ ମୁଁ ମୋବାଇଲ୍ ଧରିକି ଯାଏ, ସେମିତି କିଛି ନାହିଁ। ସବୁଦିନ ରେଗୁଲାର ଯେଉଁଟା ଆପଣ ଭାବିକି କହିଛନ୍ତି ସେମିତି କିଛି ନାହିଁ, ମାନେ ରେଗୁଲାରଲି ଧରିକି ଯାଏନି, ଲାଇଟ୍ ଫାଇଟ୍ ଦରକାର ଥିଲେ ନେଇକି ଯାଏ। ସବୁ କୋଶ୍ଚିନ୍ ଭିତରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପିପୁଲ୍ ଏମିତି ଥିଲେ ଯେ ସେମାନେ ଏଇଭଳିଆ କିଛି ଷ୍ଟିକର, ଏଇଭଳିଆ କିଛି ଷ୍ଟିକର, ଏଇଭଳିଆ କିଛି ଷ୍ଟିକର, ଏଇଭଳିଆ କିଛି ଷ୍ଟିକର ବହୁତ ସାରା ଭର୍ତ୍ତି କରିଦେଇଥିଲେ। ତ ସେମାନଙ୍କ ପାଇଁ ମୋର ଗୋଟିଏ ହିଁ ଆନ୍ସର୍ ରହିବ, ପଛରେ ତ କୁକୁର ଭୋକନ୍ତି, ତୁ ଭୋକି କ'ଣ ପାଇଲୁ? ମୋ କୋଶ୍ଚିନ୍ ଆନ୍ସର୍ର ରିପ୍ଲାଏ ତୁ ଷ୍ଟିକରରେ ଦେଲୁ। ଆ ବାବା, କେବେ ଆଗକୁ ଆସ, ଆନ୍ସର୍ ବରାବର ପାଇବୁ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି ଯେ ଦିଦି, ଆପଣ ବ୍ଲଗ୍ କ'ଣ ପାଇଁ ବେଷ୍ଟ କରୁନାହାନ୍ତି? I mean ବ୍ଲଗ୍କୁ କ'ଣ ପାଇଁ ଟାଇମ୍ ଦେଉନାହାନ୍ତି, ରେଗୁଲାର କ'ଣ ପାଇଁ ଆଣୁନାହାନ୍ତି? ଆକ୍ଚୁଆଲି ନିଜ ପାଠପଢ଼ା ଚାଲିଛି, ଟ୍ୟୁସନ୍ ହେଉଛି ଚାଲିଛି, କଲେଜ ଲକଡାଉନ୍ ଥିଲା, ହଁ ରେଗୁଲାରଲି ଭିଡ଼ିଓ କିଛି କରିଦେଉଥିଲି। ତାପରେ ମୁଁ ଏତେ କୁଆଡ଼େ ଘରୁ ବି ବାହାରକୁ ଯାଏନି, ତ କୁଆଡ଼େ ଗଲେ ତ ଆଉ ଅନୁଗୁଳରେ ଏମିତି ଗୋଟେ ଜାଗା କେତେଥର ବାର ବାର ଯିବି ଯେ ବାର ବାର ବ୍ଲଗ୍ କରିବି? ତ ଟ୍ରାଏ କରିବି ସବୁ ୱିକ୍ରେ ରେଗୁଲାରଲି ବ୍ଲଗ୍ ଆଣିବା ପାଇଁ। ତାପରେ କୋଶ୍ଚିନ୍ ଆସିଛି କି ଯେ ଦିଦି, ତୁମ ଫ୍ୟାମିଲି ମେମ୍ବର ସବୁଠୁ ସପୋର୍ଟିଭ୍? ବାବା କରନ୍ତି, ମାମା କରନ୍ତି, ଆଉ ସାନ ଭାଇ ବେଶୀ ସପୋର୍ଟ କରେ। ଛୋଟ ଯିଏ ମୋ ସାନ ଭାଇ, ସିଏ କ'ଣ ସବୁ ଜିନିଷରେ ହେଲ୍ପ କରେ। ସାନ ହିସାବରେ ସେ ଯେତିକି କରିବା କଥା ବହୁତ ହେଲ୍ପ କରେ। ମୋ ସିକ୍ରେଟ୍ ପାର୍ଟନର୍ କହିବାକୁ ଗଲେ ସିଏ ହିଁ। ଆଉ ଦିଦି ବି ବହୁତ ସପୋର୍ଟିଭ୍, ବାବା ବି ବହୁତ ସପୋର୍ଟିଭ୍। ମାମା ଟିକେ ଭଲ ମନ୍ଦ ଦେଖନ୍ତି, ଭଲ ମନ୍ଦ ବାଛନ୍ତି, କିନ୍ତୁ ଫିର୍ ବି ସେ ସପୋର୍ଟ କରନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସିଏ ବି ମନା କରିଥିଲେ, ଏସବୁ ଜିନିଷ କରନି, କିଛି ଫାଇଦା ନାହିଁ, କିଛି ନାହିଁ। ଯେତେବେଳେ ନିଜେ ବୁଝିଲେ, ନିଜେ ତାଙ୍କୁ ବାହାର ଲୋକ ଆସିକି କହିଲେ କି ଯେ ନାହିଁ କରୁ, ଇଏ କରୁ, ଘର ଲୋକ ସମସ୍ତେ କହିଲେ, ଏବେ ଠିକ୍ ଠାକ୍ ସମସ୍ତେ ସପୋର୍ଟିଭ୍, ସେମିତି କିଛି ଅସୁବିଧା ନାହିଁ। ତାପରେ କୋଶ୍ଚିନ୍ ଆସିଛି, ଦିଦି, ଆପଣ ଓନ୍ ଭଏସ୍ ଭିଡ଼ିଓ କାହିଁ ଷ୍ଟାର୍ଟ କଲେ? ସେମିତି କିଛି ନାହିଁ, କଲେଜ ଯାଇଥିଲି, ମାଇଣ୍ଡ ଡିଷ୍ଟର୍ବ ଥିଲା, ଏମିତି କିଛି ଲାଇଫ୍ରେ କିଛି ଗୋଟେ ଏମିତି ଘଟିଥିଲା, ତ ବସିଥିଲୁ ସାଙ୍ଗମାନେ, କହିଲି ଗୋଟେ ଜିନିଷ ଖାଲି ମାଇଣ୍ଡରେ ସେ ଯେଉଁ ଡାଇଲଗ୍ଟା ଥିଲା, ମୁଁ ତାକୁ ଜୀବନ ଦେଇକି ଭଲ ପାଉଥିଲି, ହେଲେ ସେ ତା ଜୀବନ ଦେଖିବ ବୋଲି ମୋ ଜୀବନ ସହ ଖେଳି ଚାଲିଗଲା। ତ ସତ କଥା କହିବାକୁ ଗଲେ ସେଇ ଡାଇଲଗ୍ଟା ଏମିତି ବସିଥିଲୁ, ହଠାତ୍ ମାଇଣ୍ଡରେ ଆସିଲା, ହଠାତ୍ ଉଠିଲି, ହଠାତ୍ କହିଦେଲି, ଆଉ ହଠାତ୍ ହିଁ ଭାଇରାଲ୍ ହେଇଗଲା। ସବୁ ସଡ଼ନ୍ ସଡ଼ନ୍ ହେଇଗଲା। ଆପଣମାନଙ୍କ ଭଲ ପାଇବା ରହିଲା। ସେମିତି ଆଉ କିଛି ରିଜିନ୍ ନାହିଁ ଅନଭଏସ୍ କରିବାର। ଗୋଟେ ରିଜିନ୍, ମୁଁ ଯାହା ଅନଭଏସ୍ କରେ ସମସ୍ତଙ୍କୁ ଡେଡିକେଟେଡ଼୍ ଥାଏ, ଯାହାକୁ ନା ଯାହାହେଲେ ମୁଁ ଡେଡିକେଟେଡ଼୍ କରିଥିବି, ଆଉ ଯାହାକୁ କହିଥିବି ପୁରା ବାଧିଥିବ କଥାଟା ତାକୁ। ଆଉ ଯଦି ସେ ମୋ ଭିଡ଼ିଓ ଦେଖୁଥିବ, ଆଉ ବ୍ଲଗ୍ କରିକି କୁଆଡ଼େ ଯିବୁ ଧନ, ମୋତେ ସିନା ଦେଖିବୁନି, ମୋ ଭାଇରାଲ୍ ହେଉଥିବା ଭଏସ୍କୁ ତ ଶୁଣିବୁ ନା। ତ ଏତିକି ଥିଲା ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍। ଆକ୍ଚୁଆଲି ଏତିକି ନୁହେଁ, ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଆସିଥିଲା। ତ ଏମିତି ଯଦି ଏତେ କୋଶ୍ଚିନ୍ ଆନ୍ସର୍ ମୁଁ ସବୁଗୁଡ଼ା ଗୋଟେ ଭିଡ଼ିଓରେ ଦେଇଦେବି, ତ ଆପଣ ଟୋଟାଲ୍ ହିଁ ବୋର୍ ହେଇଯିବେ, ପୁରା ଗପ ଭଳିଆ ଆପଣ ଲାଗୁଥିବ। ଆଉ ଲାଷ୍ଟରେ କହୁଛି, ଆଜିଠୁ ଏଇ ଭିଡ଼ିଓଠୁ ଷ୍ଟାର୍ଟ ହେଲା, ସବୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଡାଇଲଗ୍ ରହିବ, କିଛି ନୂଆ ନୂଆ ଜିନିଷ ରହିବ, ଆପଣମାନଙ୍କ ପାଇଁ ବି କିଛି କାମ ରହିବ। ମୁଁ ଆପଣମାନଙ୍କ ପାଇଁ କ'ଣ କରିବି ଆପଣମାନେ କମେଣ୍ଟରେ ବି ଜଣାଇବେ। ଆଉ ଏ ଭିଡ଼ିଓରେ ଯଦି ଲାଇକ୍ ଅଧିକା ଗଲା, ତାହେଲେ ନେକ୍ସଟ ଭିଡ଼ିଓ ଆପଣଙ୍କ ଇଚ୍ଛାରେ ଆସିବ, ଆପଣ ଯାହା କହିବେ ସେଇ ଅନୁସାରେ ଆସିବ। ଆଗ ଲାଇକ୍ ଯଦି ଅଧିକା ଗଲା, ଆପଣ ଯାହା କହିବେ ସେଇ ଅନୁସାରେ ଭିଡ଼ିଓ ଆସିବ, କମେଣ୍ଟରେ ଜଣାଇବେ। କିନ୍ତୁ ଲାଇକ୍ ଆପଣଙ୍କୁ କରିବାର ଅଛି, ଲାଇକ୍ କମେଣ୍ଟ ଖାଲି ବର୍ଷା କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ସିଓର ଆପଣମାନେ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣମାନେ କରିବେ, କାହିଁକିନା ଆପଣମାନେ ଭଲ ତ ଭଲ ପାଆନ୍ତି, ମୋର ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆପଣମାନେ ତ ମୋତେ ଏମିତି ଭଲ ପାଇବା ଦେଇଥାନ୍ତି, ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ।